ଆରମ୍ଭ ହେଲା ଆମ ଘର ଆମ ହାଣ୍ଡିଶାଳ ସିଜନ୍ 2। ପର୍ଯ୍ୟଟନ ଉନ୍ନୟନ ନିଗମ ଓଟିଡିସି ପକ୍ଷରୁ ପାରମ୍ପରିକ ଶୁଦ୍ଧ ଓଡ଼ିଆ ଖାଦ୍ୟର ପ୍ରତିଯୋଗିତା ଆମ ଘର ଆମ ହାଣ୍ଡିଶାଳର ଦ୍ୱିତୀୟ ସଂସ୍କରଣକୁ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଶୁଭାରମ୍ଭ କରିଛନ୍ତି। ଓଡ଼ିଶାର ପାରମ୍ପରିକ ଖାଦ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଲକ୍ଷ୍ୟରେ ଗତବର୍ଷ କରୋନା କାଳରେ ଆମ ଘର ଆମ ହାଣ୍ଡିଶାଳ ପ୍ରତିଯୋଗିତାର ପରିକଳ୍ପନା କରାଯାଇଥିଲା। ଓଡ଼ିଆ ଖାଦ୍ୟର ପ୍ରଚାର ଓ ପ୍ରସାର ଉପରେ ଗୁରୁତ୍ୱ ଦେଉଥିବା ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଓଡ଼ିଆ ଖାଦ୍ୟର ପ୍ରତିଯୋଗିତା ଆମ ଘର ଆମ ହାଣ୍ଡିଶାଳର ଦ୍ୱିତୀୟ ସଂସ୍କରଣ ପ୍ରକ୍ରିୟା ଆଜିଠୁ ଆରମ୍ଭ ହୋଇଛି। ଗତବର୍ଷ ଭଳି ଏଥିରେ ଅଧିକରୁ ଅଧିକ ମହିଳାମାନେ ସାମିଲ ହୋଇ ନିଜର ଦକ୍ଷତା ପ୍ରତିପାଦନ କରିପାରିବେ। ବିଚାରକଙ୍କ ଦ୍ୱାରା ବଛାଯାଇଥିବା ଶ୍ରେଷ୍ଠ 40 ଜଣ ପ୍ରତିଯୋଗୀଙ୍କୁ ଏଥର ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ନେଇ ସେମାନଙ୍କ ଖାଦ୍ୟ ପ୍ରସ୍ତୁତି ଶୈଳୀର ସୁଟିଂ କରାଯିବ, ଯାହାର ସିଧାସଳଖ ପ୍ରସାରଣ ଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶକ ଦେଖିପାରିବେ। ନିଜର ଖାଦ୍ୟ ଭିଡିଓ ପ୍ରସ୍ତୁତ କରି ମହିଳାମାନେ ଅନଲାଇନରେ ଆବେଦନ କରିପାରିବେ।
ଆରମ୍ଭ କରୁଛୁ ହାଣ୍ଡିଶାଳ ସିଜନ୍ 2 ଏବଂ ମୁଁ ଆଶା କରୁଛି ଯେଉଁ ଭଲ ପାଇବା ଆପଣମାନେ ଆମକୁ ଗତ ବର୍ଷ ଦେଇଥିଲେ, ଏ ବର୍ଷ ମଧ୍ୟ ନିଶ୍ଚିତ ଭାବରେ ଦେବେ। ଏବଂ ମୁଁ ଆଶା କରୁଛି ଯେ ଅଧିକରୁ ଅଧିକ ଗୃହିଣୀମାନେ ଆମ ଘର ଆମ ହାଣ୍ଡିଶାଳ ସିଜନ୍ 2ରେ ଆମ ସହିତ ପାର୍ଟିସିପେଟ୍ କରିବେ ଏବଂ ଓଡ଼ିଆ ଖାଦ୍ୟର ପ୍ରଚାର ପ୍ରସାର ପାଇଁ ଆମେ ଯେଉଁ ପ୍ରୟାସଟି ଆରମ୍ଭ କରିଛୁ, ଆମ ସହିତ ହାତରେ ହାତ ମିଶାଇବେ।
ଏବେ ସିଜନ୍ 2ର ଆରମ୍ଭ ହେବାକୁ ଯାଉଛି ଆଉ ସେମାନଙ୍କୁ ଏନକରେଜ୍ କରିବା ପାଇଁ, ସେମାନେ ଉତ୍ସାହିତ ହେବା ପାଇଁ ଏଇଟା ଗୋଟେ ଭଲ ପ୍ରୟାସ। ଘରେ ରହି ନିଜର ରୋଷେଇର ପ୍ରତିଭାକୁ ସେମାନେ ପ୍ରକାଶିତ କରିପାରିବେ। ସେଥିପାଇଁ ଏମାନେ ବହୁତ ଚେଷ୍ଟା ଚଲାଇଛନ୍ତି। ଓଟିଡିସି ପକ୍ଷରୁ ପ୍ରୟାସ ଭଲ ଜାରି ରହିଛି।
ଏଥର जो ସିଜନ୍ 2ରେ ଆମେ ଅଲଗା ଅଲଗା ଲୋକେସନରେ, जो ଟୁରିଷ୍ଟ ଇମ୍ପୋର୍ଟାଣ୍ଟ ଲୋକେସନ୍ସ ଅଛି ଓଡ଼ିଶାରେ, ବହୁତ ସିନିକ୍ ସ୍ପଟ୍ ଅଛି, ସୁନ୍ଦର ସୁନ୍ଦର ବିଚେସ୍ ଅଛି, ବ୍ଲୁ ଫ୍ଲାଗ ବିଚ୍ ଅଛି, ବହୁତ ସୁନ୍ଦର ସୁନ୍ଦର ସିନିକ୍ ଲୋକେସନ୍ସ, ଅରଣ୍ୟ ଏରିଆ, ରିଭର ଫ୍ରଣ୍ଟ, ତାଲାବ, ପୋଖରୀ, ଏମିତି ସୁନ୍ଦର ସୁନ୍ଦର ଯେଉଁ ଲୋକେସନ୍ ଅଛି, ସେଇ ଜାଗାରେ ଆମେ ସୁଟ୍ କରିବୁ ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ।